କିଏ ମାରିବ ବାଜି? ମୟୂରଭଞ୍ଜ ଜିଲ୍ଲାର ବିଜାତଳା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ କିଏ ଜିତିବ? ଆଜି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏହାପରେ ବାହାରିବ ଫଳାଫଳ। କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଗତକାଲି ଏଥିପାଇଁ ଭୋଟ ନିଆଯାଇଥିଲା। ମୋଟ 77.96% ଭୋଟିଂ ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜର 56ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ହାତକୁ ଯାଇଥିଲା 49ଟି, ବିଜେଡି 5ଟିରେ ବିଜୟୀ ହୋଇଥିଲା। ସେହିପରି ଜେଏମ୍ଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ବିଜାତଳା 32 ନମ୍ବର ଜୋନ୍ରେ ବିଜେପିର ଛୋଟରାୟ ମାରାଣ୍ଡି 6920 ଖଣ୍ଡ ଭୋଟ ପାଇଥିଲେ। ଜେଏମ୍ଏମ୍ ପ୍ରାର୍ଥୀ ସତ୍ୟନାରାୟଣ ବାରୋ 5147ଟି ଭୋଟ ପାଇ ଦ୍ୱିତୀୟ ଓ ବିଜେଡି ପ୍ରାର୍ଥୀ ଦୀପକ ମୁର୍ମୁ 3221 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି, ତେଣୁ ଏହାର ଫଳାଫଳ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ସେହିପରି ଆଜି 10ଟି ସରପଞ୍ଚ ଓ 8ଟି ସମିତି ସଭ୍ୟ ଉପନିର୍ବାଚନ ପାଇଁ ମଧ୍ୟ ଗଣତି ହେବ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି Kalinga TV Mayurbhanj bureau head Satyajit Som. Satyajit, ଆଜି ଭୋଟ ଗଣତି ହେବ, ଭୋଟ ଗଣତି ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଯୋଉ ମୟୂରଭଞ୍ଜରେ ଏଇ ଉପନିର୍ବାଚନକୁ ନେଇ ଏକ ପ୍ରକାର ସରଗରମ ହୋଇ ଉଠିଛି ରାଜନୀତି। ସମସ୍ତ ରାଜନୈତିକ ଦଳ ପାଇଁ ଏହା ଏକ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତକାଲି ଯେଉଁ ଭୋଟ ଗଣତି ହୋଇଥିଲା 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ 77.96% ଯୋଉ ମତଦାନ ହୋଇଥିଲା, ପ୍ରାୟ 17,780 ଜଣ ଭୋଟର ମତଦାତା ମତଦାନ କରିଥିଲେ। ତେବେ ଏହାପରେ ସବୁ ବ୍ୟାଲଟ ବକ୍ସକୁ ସୁରକ୍ଷିତ ରଖାଯାଇଛି ବିଜାତଳା ବ୍ଲକରେ ଏବଂ ବିଜାତଳା ବ୍ଲକରେ ଆଉ କିଛି ସମୟ ପରେ 8ଟା ବେଳକୁ ଗଣତି ଆରମ୍ଭ ହେବ। ତେବେ ଗଣତି ପରେ 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଫଳ ସେଇ ବ୍ୟାଲଟ ପେପରରେ ବନ୍ଦ ହୋଇ ପଡ଼ିଛି। ତାକୁ ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି ଏବଂ କିଏ ବାଜି ମାରିବ ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା। କାହିଁକି ନା ଦେଖନ୍ତୁ, ଆମେ କହିପାରିବା ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 45ଟି ସିଟ୍ ଦଖଲ କରିଥିଲା ଏବଂ ନିଜ ଅକ୍ତିଆରକୁ ନେଇଥିଲା ଜିଲ୍ଲା ପରିଷଦକୁ ଏବଂ ପରେ ସ୍ଥିତି ବି କିଛିଟା ବଦଳିଛି। ଏବେ ସେଇ ସ୍ଥିତି ଅନୁସାରେ କିଏ ବିଜେପି ମାରିବ ନା ବିଜେଡି ମାରିବ ନା ଜେଏମଏମ୍, କାହିଁକି ନା ଏକ ପ୍ରକାର ଆମେ କହିପାରିବା ସେଇ ଯୋଉ ବିଜାତଳା 32 ନମ୍ବର ଜୋନ୍ ଆସନଟି ଜେଏମଏମ୍ ର ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଦବଦବା ଜାହିର ରଖିଛି ଏବଂ ବିଜେଡି ମଧ୍ୟ ଗତ କିଛି ଦିନ ଧରି ନିର୍ବାଚନ ପ୍ରଚାର ଯେଭଳି ଭାବେ କରିଛି, ବିଧାୟକ ସାଂସଦ ମାନେ ରହି ସେଠାରେ ପ୍ରଚାର କରିଛନ୍ତି, ତ ସେମାନେ ମଧ୍ୟ ପୁରା ଦୃଢ ଅଛନ୍ତି କି ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ଲୋକେ ଏବଂ ବିଜେଡି ପ୍ରାର୍ଥୀ ସପକ୍ଷ ବିଜେଡି ପ୍ରାର୍ଥୀ ବିଜୟୀ ହେବ ଏବଂ ବିଜେଡି ମଧ୍ୟ ସେଇ ଆଶା ବାନ୍ଧି ରଖିଛି। ତେବେ ଆଉ ଗୋଟେ କଥା ଆମେ କହି ରଖିବା, ଦେଖନ୍ତୁ ଏଲିନା, ଗତକାଲି ରାତିରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଥିଲା, କାହିଁକିନା ତାଙ୍କର ଅଭିଯୋଗ ଥିଲା କି 8ଟି ବୁଥରେ ଅନିୟମିତତା ହୋଇଛି ଏବଂ ସେଇ 8ଟି ବୁଥକୁ ପୁନର୍ନିର୍ବାଚନ କରାଯାଉ ଏବଂ ଗଣତି ବାତିଲ କରାଯାଉ। ଏହି ଦାବିରେ ସେମାନେ ଜିଲ୍ଲାପାଳଙ୍କ ପାଖରେ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ପ୍ରକାର ଦାବିପତ୍ର ପ୍ରଦାନ କରିଥିଲେ କି ଏଇ ନିର୍ବାଚନକୁ ବାତିଲ କରାଯାଉ ଏବଂ 8ଟି ବୁଥରେ ପୁଣି ଥରେ ଭୋଟ ଗ୍ରହଣ କରାଯାଉ। ତ ଏହାକୁ ନେଇ ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ ଅଫିସରେ ପ୍ରାୟ ରାତି 9ରୁ ରାତି 12 ପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲେ ଏବଂ ଆଜି ସକାଳେ ମଧ୍ୟ ସେମାନେ କହିଛନ୍ତି ଏଇ ଭୋଟ ଗଣତିକୁ ସେମାନେ ବିରୋଧ କରିବେ। ତେବେ ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟାପକ ସୁରକ୍ଷା ମଧ୍ୟରେ ରହିଛି ସବୁ ବ୍ୟାଲଟ ପେପର ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଏଇ ଭୋଟ ଗଣତି। ଏଲିନା,
ନିହାତି ଭାବେ ସତ୍ୟଜିତ, ଯେଉଁଭଳି ଆପଣ କହୁଛନ୍ତି ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ, ସକାଳ 8ଟା ବେଳେ ଭୋଟ ଗଣତି ଆରମ୍ଭ ହେବ ଏବଂ ପୁରା ରାଜନୀତି ବର୍ତ୍ତମାନ ସରଗରମ ରହିଛି। କିନ୍ତୁ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି ଏବଂ ଏଇ ଉପନିର୍ବାଚନ ସବୁ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ବା ଜେଏମ୍ଏମ୍ କଥା କୁହନ୍ତୁ, ସବୁ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଯୋଉଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କେତେ ଉତ୍ସାହ ଦେଖୁଛନ୍ତି ସବୁ ଦଳ ଭିତରେ ଏଇ ଭୋଟ ଗଣତିକୁ ନେଇ?
ଦେଖନ୍ତୁ ଏଲିନା, ଆମେ କହିପାରିବା ଆଗାମୀ ସାଧାରଣ 2019 ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏହା ଏକ ପରୀକ୍ଷା ବୋଲି କହିପାରିବା ଆମେ, କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ କିଏ ବାଜି ମାରିବ ଚଳିତ ବର୍ଷ। ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ବିଜେଡି ଦଖଲରେ ଅଛି। ତ ତାକୁ କିଏ ହାତେଇବ, କିଭଳି ସେ ରଣନୀତି ଆପଣେଇବେ ତାହା ନେଇ ଚର୍ଚ୍ଚା ଜୋର ଜୋର ରହିଛି। ତେବେ ବର୍ତ୍ତମାନ ଏଇ ଯୋଉ ବିଜେପୁର, ଆମର ବିଜେପୁର ଉପନିର୍ବାଚନ ପରେ ଏବେ ମୟୂରଭଞ୍ଜର ଯୋଉ ବିଜାତଳାର ଜିଲ୍ଲା ପରିଷଦ ସଭା ପାଇଁ ଉପନିର୍ବାଚନ ହେଉଛି, ଏହା ଏକ ସମ୍ମାନଜନକ ସୂଚକ ବିଜେଡି ପାଇଁ ମଧ୍ୟ ଏବଂ ବିଜେପି ପାଇଁ ମଧ୍ୟ ଏକ ପରୀକ୍ଷାମୂଳକ ଭାବେ ସେମାନେ ତାକୁ ନେଇଛନ୍ତି ଯେ ଯେଭଳି ଭାବେ ହଉ ସେଇ କଳ ବଳ କୌଶଳ ସେମାନେ ଏଇ ନିର୍ବାଚନକୁ ସେମାନେ ହାତେଇବେ ଏବଂ ଜିତିବେ ଏବଂ ସେମାନେ ପ୍ରମାଣ ଦେବେ ଯେ ତାଙ୍କର ଦବଦବା ଜାହିର ରହିଛି, ଏଇ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦବଦବା ଜାହିର ରଖିଛି। ତେବେ ବିଜେଡି ମଧ୍ୟ ସେଥିରେ ପଛେଇ ନାହିଁ। ବିଜେଡି ମଧ୍ୟ ତାଙ୍କର ଷ୍ଟାର କ୍ୟାମ୍ପେନର ମାନଙ୍କୁ ଆଣି ଏଠି ପ୍ରଚାର କରିଥିଲା ଏବଂ ନିର୍ବାଚନ ପ୍ରଚାରରେ ମଧ୍ୟ ସେ ମଧ୍ୟ ଆଗରେ ଥିଲା ଏବଂ ବିଜେଡି ମଧ୍ୟ ସାଂସଦ ଅନୁଭବ ମହାନ୍ତି ଏବଂ ସାଂସଦ ବିଧାୟକମାନଙ୍କୁ ନେଇ ପ୍ରଚାର ଜୋରଦାର କରିଥିଲା। ତେବେ ଏବେ ଦେଖିବାକୁ ଖାଲି ଆଉ କିଛି ସମୟ ପରେ ଯାହା ଫଳାଫଳ ଘୋଷଣା ହେଲା ପରେ ଯାହା ଜଣାପଡିବ ଏ ଆମର ଯୋଉ ବିଜାତଳା ଆସନଟି କିଏ ବାଜି ମାରୁଛି।
ନିହାତି ଭାବେ ସତ୍ୟଜିତ, ଯେଭଳି ଆପଣ କହୁଛନ୍ତି କିଏ ବାଜିମାତ କରିବ, ଆଉ କିଛି ସମୟ ପରେ ଫଳାଫଳ ଆସିଯିବ।
ଏଲିନା।
ଭୋଟ ଗଣତି ଆରମ୍ଭ ହେବ ସକାଳ 8ଟା ବେଳେ ଏବଂ ଆଉ କିଛି ସମୟ ପରେ ଫଳାଫଳ ଆସିଯିବ ଏବଂ କିଏ ବାଜିମାତ କରିବ ତାପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।